ସାହାଜଖୋଲ ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଟ୍ରକ୍ ସହ ତିନି ଜଣଙ୍କୁ ଉଠାଇ ନେଇଛି ବନ ବିଭାଗ। ପ୍ରଶାସନ ଆଖିରେ ଧୂଳି ଦେଇ ବେଧଡ଼କ ଭାବରେ ଦଲାଲ ସାହାଯ୍ୟରେ ଆନ୍ତଃରାଜ୍ୟକୁ ଚାଲାଣ ହେଉଥିଲା ମୂଲ୍ୟବାନ କାଠର ଚୋରାଚାଲାଣ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା ବେହେରା ରେଞ୍ଜ ସାନ ପୋଡ଼ାଗୁଡ଼ା କଲୋନୀପଡ଼ାଠାରେ ରବିବାର ବିଳମ୍ବିତ ରାତିରେ କାଠ ଚୋରାଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରୁଥିବା ବେଳେ ଘଟଣାସ୍ଥଳରୁ ଏକ କାଠ ବୋଝେଇ ଟ୍ରକ୍କୁ ଜବତ କରିଛି ବନ ବିଭାଗ। ଏହା ସହ ଟ୍ରକ୍ ଡ୍ରାଇଭର, ତାଙ୍କ ସହଯୋଗୀ ଓ କାଠ ଦଲାଲକୁ ଉଠାଇ ନେଇ ଧର୍ମଗଡ଼ ରେଞ୍ଜ ଅଫିସରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଅନ୍ୟ ଦଲାଲମାନେ ମଧ୍ୟ ଜଙ୍ଗଲ କାଟୁଛନ୍ତି, ଚାଲ ଦେଖିଯିବା କହୁଛି ଟ୍ରକ୍ ଡ୍ରାଇଭର। ଦୀର୍ଘ ଦିନ ଧରି ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଗୋତମୁଣ୍ଡା ଅଞ୍ଚଳରୁ ବେଆଇନ ଭାବେ କାଠ ଚୋରାଚାଲାଣ ହେଉଥିଲା। ବନ ସୁରକ୍ଷା ସମିତି ଗୃହରେ ରହି ଜଙ୍ଗଲ କାଟୁଥିଲେ ଅଞ୍ଚଳର କିଛି କାଠ ଦଲାଲ ସକ୍ରିୟ ଥିବା ବନ ବିଭାଗ ପାଖରେ ଖବର ଥିଲା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।